ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ହିନ୍ଦୁମାନଙ୍କର ଗୋଟିଏ ମହାପର୍ବ ଅଟେ। ଏହି ମହାଶିବରାତ୍ରି ଭଗବାନ ଶିବଙ୍କୁ ସମର୍ପିତ ଗୋଟିଏ ବାର୍ଷିକ ଉତ୍ସବ ଅଟେ। ଏହା କୁହାଯାଏ ଯେ ଏହି ଦିନ ଭଗବାନ ଶିବଙ୍କର ଦେବୀ ମାତା ପାର୍ବତୀଙ୍କର ସହିତ ବିବାହ ହୋଇଥିଲା। ଏହି ଲୋକପ୍ରିୟ ଶିବରାତ୍ରି କିମ୍ବା ଶିବଙ୍କର ମହାନ ରାତ୍ରି ଭାବରେ ଜାଣିଥାଉ। ଏହି ଶିବରାତ୍ରିରେ ହିନ୍ଦୁ ଧର୍ମ ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସର କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ଦିନରେ ପାଳନ କରାଯାଏ ଏବଂ ହିନ୍ଦୁ ଧର୍ମ ଅନୁସାରେ ମହାଶିବରାତ୍ରି ଦିନ ହିଁ ହିନ୍ଦୁ ଦେବତାମାନଙ୍କର ଇଷ୍ଟଦେବ ଭଗବାନ ଶିବଙ୍କର ମାତା ପାର୍ବତୀଙ୍କର ସହିତ ବିବାହ ହୋଇଥିଲା। ଏହିଥର ମହାଶିବରାତ୍ରି 21 ଫେବୃଆରୀ ଶୁକ୍ରବାର ଦିନ ପାଳନ କରାଯିବ। ଶିବଙ୍କର ସହିତ ଏହି ଦିନ ମାତା ପାର୍ବତୀଙ୍କର ମଧ୍ୟ ପୂଜା କରାଯାଇଥାଏ। ମହାଶିବରାତ୍ରି ହିନ୍ଦୁମାନଙ୍କର ଗୋଟିଏ ପ୍ରମୁଖ ପର୍ବ ଅଟେ। ଏହି ଦିନ ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ଜଗତ ଜନନୀ ମାତା ପାର୍ବତୀଙ୍କର ସହିତ ବିବାହ ହୋଇଥିଲା, ଯାହାର ଉପଲକ୍ଷେ ପ୍ରତିବର୍ଷ ବଡ଼ ଧୁମଧାମରେ ଏହି ପର୍ବ ସବୁ ଜାଗାରେ ପାଳନ କରାଯାଏ ଏବଂ ଏହି ଦିନ ସ୍ନାନ ଏବଂ ବିଧିବିଧାନରେ ପୂଜାପାଠ ମଧ୍ୟ କରିବା ଦ୍ୱାରା ଭଗବାନ ଭୋଳାନାଥ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନ ଶିବଙ୍କୁ ମଙ୍ଗଳ କାମନା କରିଥାନ୍ତି। ଏହିଥର ଶିବଙ୍କର କୃପା କିଛି ରାଶିମାନଙ୍କ ଉପରେ ବିଶେଷ ଭାବରେ ବର୍ଷିବ ଏବଂ ଜ୍ୟୋତିଷଙ୍କର ଅନୁସାରେ କିଛି ରାଶିର ଲୋକମାନଙ୍କ ପାଇଁ ଶିବରାତ୍ରି ଖୁସି ଏବଂ ଧନ ଲାଭର ଯୋଗ ନେଇ ଆସୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ଏହିଥର ମହାଶିବରାତ୍ରି କେଉଁ କେଉଁ ରାଶିମାନଙ୍କ ପାଇଁ ଖୁସିପୂର୍ଣ୍ଣ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହିଠାରେ ଗୋଟିଏ ଛୋଟିଆ ଅନୁରୋଧ ଅଟେ ଯେ ଏହି ଭିଡ଼ିଓକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ସବୁ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ହେଉଛି ବୃଷ ରାଶି। ହଁ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏହି ରାଶିର ଲୋକମାନଙ୍କ ପାଇଁ ଆଗାମୀ ମହାଶିବରାତ୍ରି ବହୁତ ବହୁତ ଲାଭପ୍ରଦ ରହିବ। ଶିବଙ୍କର ବିଶେଷ କୃପା ଫଳରେ ଆପଣଙ୍କୁ ଖୁବ୍ ଉନ୍ନତି ଏବଂ ଆୟର ନୂଆ ନୂଆ ସ୍ରୋତ ପ୍ରାପ୍ତ ହେବ। ଏହା ଫଳରେ ଆପଣଙ୍କର ସବୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ମନ ଚାହୁଁଥିବା ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଏଣୁ ମହାଶିବରାତ୍ରି ଦିନଟି ଆପଣଙ୍କର ପାଇଁ ବହୁତ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମିଥୁନ ରାଶି। ଆପଣ ଜାଣି ରଖନ୍ତୁ ଯେ ଏହି ରାଶିର ଲୋକମାନଙ୍କ ପାଇଁ ମହାଶିବରାତ୍ରି ଆର୍ଥିକ ଦୃଷ୍ଟିକୋଣରୁ ଲାଭପ୍ରଦ ରହିବ। ଏହି ଶୁଭ ଯୋଗରେ ଆପଣଙ୍କୁ ଧନ ବୃଦ୍ଧି ଏବଂ ବ୍ୟବସାୟରେ ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ସାରା ଅବସର ପ୍ରାପ୍ତ ହେବ, ଯାହାର ଲାଭ ଆପଣ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ତୁଳା ରାଶି। ହଁ ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନଙ୍କ ପାଇଁ ମଧ୍ୟ ଏହି ଥରର ମହାଶିବରାତ୍ରି ସକାରାତ୍ମକ ପରିଣାମ ନେଇ ଆସୁଛି। ଏହି ରାଶିର ଲୋକମାନଙ୍କ ପାଇଁ ବ୍ୟାପାର କ୍ଷେତ୍ରରେ ଲାଭର ଯୋଗ ବନୁଛି। ଏହା ସହିତ ଯେଉଁ ଲୋକମାନେ ଅନେକ ସମୟରୁ ବେରୋଜଗାର ହୋଇ ରହିଛନ୍ତି, ସେମାନଙ୍କୁ ରୋଜଗାରର ଅବସର ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ଧନୁରାଶି। ଏହି ଧନୁରାଶିର ଲୋକମାନଙ୍କ ପାଇଁ ମହାଶିବରାତ୍ରି ଠାରୁ ଲାଭ ପ୍ରାପ୍ତ ହେବ। ଯେଉଁ ଲୋକମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କର ପାଇଁ ଏହି ସମୟ ଉଚିତ ରହିଛି। ଆପଣଙ୍କର ଦ୍ୱାରା ପ୍ରାରମ୍ଭ କରାଯାଇଥିବା ବ୍ୟାପାର ଫଳରେ ଭବିଷ୍ୟତରେ ଆପଣଙ୍କୁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମୀନ ରାଶି। ଏହି ମହାଶିବରାତ୍ରି ମୀନ ରାଶିର ଲୋକମାନଙ୍କୁ ଅନେକ ମାତ୍ରାରେ ବହୁତ ବଡ଼ ସଫଳତା ଦେଇଯିବ। ଛାତ୍ରମାନଙ୍କୁ ପରୀକ୍ଷା କ୍ଷେତ୍ରରେ ପରିଶ୍ରମର ସକାରାତ୍ମକ ଫଳ ମିଳିବ। ଯଦି ଆପଣ ବେରୋଜଗାର ଅଛନ୍ତି ଏବଂ କୌଣସି ଚାକିରିର ଅପେକ୍ଷାରେ ଅଛନ୍ତି, ତେବେ ଚାକିରି ମିଳିବାର ଯୋଗ ବର୍ତ୍ତମାନ ଆପଣଙ୍କର ପାଇଁ ବନୁଛି। ବହୁତ ଦିନରୁ ଚାଲି ଆସୁଥିବା ସମସ୍ୟା ଠାରୁ ଆପଣଙ୍କୁ ମୁକ୍ତି ଦେବେ ପ୍ରଭୁ ଭୋଳାନାଥ। ଏହିସବୁ ସମସ୍ୟା ଠାରୁ ବହୁତ ଜଲ୍ଦି ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି ମେଷ ରାଶି।
କହି ରଖୁଛୁ ଯେ ଭଗବାନ ଶିବଙ୍କର କୃପା ଫଳରେ ଏବେ ଆପଣଙ୍କର ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଯାହା ସବୁ ଅସୁବିଧା ଚାଲି ଆସୁଥିଲା, ଏବେ ସେଗୁଡ଼ିକର ଅନ୍ତ ହେବ। ମାନେ ସିଧା ସିଧା କହିବାକୁ ଗଲେ ଏବେ ଆପଣଙ୍କର ଉପରେ ଭଗବାନ ଶିବଙ୍କର କୃପା ଦୃଷ୍ଟି ବନି ରହିବ। ଏହା ସହିତ ଆପଣଙ୍କର ସବୁ ଆର୍ଥିକ ସଙ୍କଟ ଗୁଡ଼ିକ ମଧ୍ୟ ଶେଷ ହେବାକୁ ଯାଉଛି। ମହାଦେବଙ୍କ କୃପାରୁ ଆପଣଙ୍କର ଧନ ଧାନ୍ୟରେ ଖୁବ୍ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି କୁମ୍ଭ ରାଶି। କହି ରଖୁଛୁ ଯେ ଆପଣ ସଚ୍ଚା ଭଲ ପାଇବା ଯଦି ଖୋଜୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ସଚ୍ଚା ଭଲ ପାଇବା ନିହାତି ମିଳିବ। ହଁ ଦର୍ଶକ ବନ୍ଧୁ, ମହାଦେବଙ୍କର କୃପା ଫଳରେ ଆପଣଙ୍କର ଜୀବନରେ ସଚ୍ଚା ଭଲ ପାଇବା ଆସିବାକୁ ଯାଉଛି। ଏହା ସହିତ ଆପଣଙ୍କର ଜୀବନରେ ଯେଉଁ ସବୁ ଆର୍ଥିକ ଅସୁବିଧା ଗୁଡ଼ିକ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା, ତେବେ ସେହି ସବୁ ଗୁଡ଼ିକର ମଧ୍ୟ ଅନ୍ତ ହେବାକୁ ଯାଉଛି। ମାନେ ସିଧା ସିଧା କହିଲେ ଭୋଳାନାଥଙ୍କର କୃପାରୁ ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ଖୁବ୍ ଲାଭ ହେବାକୁ ଯାଉଛି ଏବଂ ଯେଉଁ ଲୋକମାନେ ଚାକିରି ଅପେକ୍ଷାରେ ଘୁରି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କର ଭଲ ସମୟ ଆସିଗଲା ବୋଲି ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ ଅଟେ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।